ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜିର ବିଷୟ ହେଲା କରୋନା ଆସିବାର କାରଣ କ'ଣ? ତ କରୋନା ଆସିବାର ମୁଖ୍ୟ କାରଣ ହେଲା ଆମର ପୁରାତନ କାଳରୁ ଏ ସୃଷ୍ଟି ସଂରଚନା ହେଉଛି, ଆଉ ସଂରଚନା ପରେ କିଛି ଦିନ ପରେ ୟାର ବିନାଶ ହେଉଛି। ଯେମିତି ଆମେମାନେ ସବୁ ଜନ୍ମ ହେଉଛେ, ୟା ପରେ କିଛି ମୃତ୍ୟୁ ହେଉଛି, ଠିକ୍ ସେହିପରି ଏ ସଂସାରରେ ଏ ଜନ୍ମ, ମୃତ୍ୟୁ, ବୃଦ୍ଧା, ବ୍ୟାଧି ସବୁ ଅଛି। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। କିନ୍ତୁ ତା ଭିତରୁ ପ୍ରଥମେ ଏ ଯେଉଁ ଅଦ୍ୟା ବ୍ୟାଧି, ଏଗୁଡ଼ା ସବୁ ପୂର୍ବରୁ ଅଛି, ସୃଷ୍ଟି ଆରମ୍ଭରୁ ଅଛି। କିନ୍ତୁ ଏ ଅଦ୍ୟାବ୍ୟାଧି ଏଇଟା ଲୋକମାନଙ୍କୁ ବେଳେବେଳେ ଦୃଷ୍ଟିଗୋଚର ହେଉଛି, କଷ୍ଟ ଅନୁଭବ ହେଉଛି, ଆଉ କିଛି ସମୟ ପରେ ବେଳେବେଳେ କାହାକୁ ଜଣାପଡ଼ୁନି। କାରଣ ଏଗୁଡ଼ା ସବୁ ଆମର ନିଜ ନିଜର କର୍ମର କୃତ ଫଳ। ତ ଆପଣମାନେ ସମସ୍ତେ ଦେଖୁଥିବେ କି ଏ ସଂସାରରେ କିପରି ଭାବରେ ଅତ୍ୟାଚାର ବଢ଼ି ଚାଲିଛି, ବିଶେଷ କରି ପଶୁମାନଙ୍କର ହତ୍ୟା, ଯାହାକି ବିଲକୁଲ ହେବା ଉଚିତ ନୁହଁ। ପଶୁମାନେ, ଭିନ୍ନ ଭିନ୍ନ ପଶୁମାନେ ନିଜ ନିଜର ଖାଦ୍ୟ ଅନୁସାରେ ସେମାନେ ଚଳିବା ଉଚିତ, କିନ୍ତୁ ସେମାନେ କ'ଣ କରୁଛନ୍ତି? ପ୍ରକୃତିର ବିରୁଦ୍ଧରେ ଯାଇକରି ପଶୁମାନଙ୍କୁ ବଳି ଦେଉଛନ୍ତି। ତ ସେମାନଙ୍କର ଯେଉଁ ଆତ୍ମା କେତେ କଷ୍ଟ ହେଉଛି। ଆଜି ଆପଣମାନେ ଦେଖନ୍ତୁ, ଏ କରୋନା ପାଇଁ ବୋଲି ଆମେମାନେ ପୁରା ପୃଥିବୀରେ ସମସ୍ତେ ଭୀତତ୍ରସ୍ତ ହୋଇଯାଇଛୁ, କିନ୍ତୁ ଆମମାନଙ୍କର ସହିତ ପାଖରେ ପଶୁ, ପକ୍ଷୀ, କୀଟ ପତଙ୍ଗ ଏମାନେ ସମସ୍ତେ ଅଛନ୍ତି, ତାଙ୍କୁ ଟିକିଏ ଚିନ୍ତା ନାହିଁ। ତାଙ୍କ ପାଖକୁ କେଉଁ ଡାକ୍ତର ନାହିଁ, ମେଡ଼ିକାଲ ନାହିଁ, କିଛି ନାହିଁ, ମେଡ଼ିସିନ ନାହିଁ, କିଛି ନାହିଁ, ସେମାନେ ତ ପୁଣି ଶାନ୍ତିରେ ଅଛନ୍ତି। କ'ଣ ଭାଇରସ୍, ଆମେ କହିବା ଭାଇରସ୍ ଦ୍ୱାରା ହେଉଛି, ତ ଭାଇରସଟା କ'ଣ କେବଳ ଆମକୁ ଧରୁଛି ଆଉ ତାଙ୍କୁ ଧରୁନି ନା କ'ଣ? ତେଣୁ ଏଇଟା ହେଉଛି ପ୍ରକୃତିର ନିୟମ। ଆମେ ଭୁଲ କରିବା, ଅନ୍ୟକୁ କଷ୍ଟ ଦେବା, ପ୍ରକୃତି ଆମକୁ ନିଶ୍ଚିତ ରୂପରେ କଷ୍ଟ ଦେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଉ ବେଳେବେଳେ ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଗୋଟେ ଗାଡ଼ିଟି କିଣୁଛନ୍ତି, କିଛି ଦିନ ବ୍ୟବହାର କଲା ପରେ ତାକୁ କିଛି ଦିନ ଗ୍ୟାରେଜରେ ପକାଇବାକୁ ନିହାତି ଆବଶ୍ୟକ। କାହିଁକି? ତାକୁ ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଦରକାର। ତ ତାକୁ ସେ ରିପେୟାର ମେଣ୍ଟେନାନ୍ସ ପାଇଁ ବୋଲି ଆମକୁ ଟିକେ ରେଷ୍ଟ ଦରକାର। ତ ଏ ଜୀବନରେ ଆମେ ସବୁବେଳେ କିଛି ନା କିଛି ପରିଶ୍ରମ କରି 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 ଆସୁଛେ। ଆଉ ପ୍ରାୟ ସମସ୍ତେ କହୁଛନ୍ତି, ଆମେ ଯେତେବେଳେ କହିବୁ କିଛି ସମୟ ବାହାର କରି ମନ୍ଦିରକୁ ଆସ, ଭଗବାନଙ୍କର ଭଜନ କର, ତ ବହୁତ ଲୋକମାନଙ୍କର ଏଇ ଗୋଟେ କଥା ବାହାରୁଛି ପାଟିରୁ କି ଆଜ୍ଞା କ'ଣ କରିବୁ ଆଜ୍ଞା, ସମୟ ନାହିଁ। ତ ଭଗବାନ କୃପା କରି ଏ କରୋନା ଦେଇଛନ୍ତି, ବହୁତ ସମୟ ମିଳିଲା, ତ ଲୋକମାନଙ୍କୁ ଟିକେ ରେଷ୍ଟ ମିଳିଲା, ବିଶ୍ରାମ ମିଳିଲା, କୁଆଡ଼େ ଯିବାକୁ ଦରକାର ନାହିଁ। ତ ଏହାଦ୍ୱାରା ଆମର ମାନସିକ ଶାନ୍ତି, ଶାରୀରିକ ସୁସ୍ଥତା ଅନୁଭବ କରିବା। ଆଉ ବେଳେବେଳେ ଆମର ଦେଶର ଯେଉଁ ପୃଥିବୀର ଜଗତର ନାଥ ଜଗନ୍ନାଥ ମଧ୍ୟ ପ୍ରତିବର୍ଷ ସବୁ ଲୋକମାନଙ୍କର କଲ୍ୟାଣ କରିବା ପାଇଁ ସେ ନିଜେ ଦର୍ଶନ ଦେଉଛନ୍ତି। ଆଉ ବର୍ଷକୁ କମ୍ ସେ କମ୍ 14 ଦିନ ସିଏ ମଧ୍ୟ ଅଣବସରରେ ରହୁଛନ୍ତି। ତେଣୁ ଏଇଟା ସ୍ୱାଭାବିକ କି ମନୁଷ୍ୟକୁ ଟିକେ ରେଷ୍ଟ ଦରକାର। ପୂର୍ବ କାଳରେ ଲୋକମାନେ ଦୁଇଟା ଏକାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା 4 ଦିନ ଛୁଟି ନେଉଥିଲେ, କିନ୍ତୁ ଆଜିକାଲି କିଛି ଛୁଟି ନାହିଁ। ତେଣୁ ଏ ଛୁଟି ନେବା ନିହାତି ଆବଶ୍ୟକ। ଆପଣମାନେ ଅନୁଭବ କରୁଥିବେ, ଏ ଯେଉଁ କ୍ୱାରେଣ୍ଟାଇନ୍ ହେଲା, ବର୍ତ୍ତମାନ ଏ ଯେଉଁ 21 ଦିନ ପର୍ଯ୍ୟନ୍ତ କିଏ କୁଆଡ଼େ ଯାଇପାରିବନି, ଘରେ ରହିବ, ସମସ୍ତେ ଶାନ୍ତି, ସାଉଣ୍ଡ ପଲ୍ୟୁସନ୍ ନାହିଁ, ଡଷ୍ଟ ପଲ୍ୟୁସନ୍ ନାହିଁ, ପଶୁ ପକ୍ଷୀମାନଙ୍କର କଳରବ, ସୁନ୍ଦର ମଧୁର ଧ୍ୱନି, କୋକିଳର ଧ୍ୱନି ସବୁ ଶୁଣିବାକୁ ପାଉଛନ୍ତି। ତେଣୁ ଏ କରୋନା ଆସିବାର ମୁଖ୍ୟ କାରଣ ହେଉଛି ଆମର ନିଜର କର୍ମ। ତ ଯେହେତୁ ଆମେ ସମାଜର ଭିତରେ ଅଛେ, ତେଣୁ ଜଣକୁ ଯଦି ବେମାରୀ ଆସିବ, ତାହେଲେ ପରିବାରରେ ଥିବା ଅନ୍ୟ ଲୋକମାନଙ୍କୁ ନିଶ୍ଚିତ କଷ୍ଟ ହେବ, ଭାଇ ବନ୍ଧୁବାନ୍ଧବ, ପଡ଼ିଶାମାନଙ୍କୁ ସମସ୍ତଙ୍କୁ କଷ୍ଟ ହେବ। ତ ଠିକ୍ ସେହିପରି ଏ କରୋନା ଆମର ଚୀନ ଦେଶରେ ବାହାରିଲା ବୋଲି କୁହାହେଉଛି। ଏଇଟା ଯଦିଓ ବି ମେନ୍ ମେଡ଼୍, କିନ୍ତୁ ଏଇଟା ହେଉଛି ବାହ୍ୟ କାରଣ ମେନ୍ ମେଡ଼୍, କିନ୍ତୁ ପ୍ରକୃତରେ ଏହାର ପଛରେ ଦୈବର ହାତ ଅଛି। ବିନା ଦୈବର ହାତରେ କିଛି ହୋଇପାରିବନି। ଜଗନ୍ନାଥଙ୍କର ବିନା ଇଚ୍ଛାରେ ଘାସର ପତ୍ର ମଧ୍ୟ ହଲିବନି। ତେଣୁ ଆମେ ନିଜେ ଗୋଟେ ଚାହିଁବା, କ'ଣ ଗୋଟେ କରିଦେଇପାରିବା। ତ ଚୀନ ଚାହିଁଲା ଏଇଟା ବାହାର କରିଦେଇକିରି ଲୋକମାନଙ୍କୁ ମାରିବ, ଅସମ୍ଭବ। ଯେତେ ଦିନ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର କୃପା ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ କେହି କାହାକୁ ମାରିପାରିବେନି। ତେଣୁ ଆମେମାନେ କେବଳ ପ୍ରିକସନ୍ ନେବା, କ'ଣ କଲେ ଆମେ ଏ ବ୍ୟାଧିରୁ ବଞ୍ଚିବା।
ତ ସେଥିପାଇଁ ବୋଲି ସରକାରଙ୍କର ନୀତି ନିୟମ ଯେଉଁ ଅଛି, ପୋଲିସ ବିଭାଗର ଯେଉଁ ନୀତି ନିୟମ ଗୁଡ଼ାକ ଅଛି, ସେଗୁଡ଼ାକୁ ପାଳନ କରିବା ନିହାତି ଆବଶ୍ୟକ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଭଗବାନ କୃଷ୍ଣଙ୍କର ଭକ୍ତି କରିବା ଏବଂ ପ୍ରକୃତିର ଯେଉଁ ନୀତି ନିୟମ ଗୁଡ଼ାକ ଅଛି ସେଗୁଡ଼ିକୁ ପାଳନ କରିବା। ପ୍ରକୃତି ଆମକୁ କହୁଛି ମାଂସାହାର କରିବନି, ନିଶାହାର କରିବନି, ଅବୈଧ ସ୍ତ୍ରୀ ସଙ୍ଗ କରିବନି, ଜୁଆ ଖେଳିବନି। ଆଉ ଆମେ ତାହା କରୁଛେ, ତାହେଲେ ଏହାର ପରିଣାମ ଆମେ ଭୋଗ କରିବାନି, କିଏ ଭୋଗ କରିବେ? ତ ଆମ ଗୋଟେ ପରିବାରର ଗୋଟେ ପିଲା ଯଦି ଭୁଲ କାମ କଲା, ତ ପରିବାରର ସମସ୍ତେ ତାର ଦୁଃଖ ଭୋଗ କରିବେ। ଠିକ୍ ସେହିପରି ତ ଗୋଟେ ଦେଶ ଯଦି ପ୍ରକୃତିର ନିୟମ ନ ମାନୁଛି, ତାହେଲେ ପୁରା ପୃଥିବୀ ସମସ୍ତେ ହଇରାଣରେ ପଡ଼ିବା। ତେଣୁ ଆମର କର୍ତ୍ତବ୍ୟ ପ୍ରକୃତିର ନିୟମକୁ ମାନିବା। ତ ପ୍ରକୃତି କ'ଣ, କିପରି ତାର ନିୟମ କ'ଣ ଅଛି, ଏଗୁଡ଼ା ସବୁ ମନୁସ୍ମୃତି, ରାମାୟଣ, ମହାଭାରତ, ଭାଗବତ ଇତ୍ୟାଦିରେ ବିସ୍ତୃତ ରୂପରେ ବର୍ଣ୍ଣନା ଅଛି। ଆପଣମାନେ ସବୁ ପଢ଼ନ୍ତୁ ଆଉ ଶାନ୍ତିରେ ରୁହନ୍ତୁ। ପ୍ରକୃତିର ନିୟମ ଆମେ ଯେତେ ଦିନ ପର୍ଯ୍ୟନ୍ତ ପାଳନ କରିବା, ଏ ଅଦ୍ୟାବଧି ବ୍ୟାଧି ଫ୍ୟାଧି କିଛି ଆସିବନି। ଆପଣ ଦେଖନ୍ତୁ, ରାମଚନ୍ଦ୍ର ମହାରାଜଙ୍କର ରାଜ୍ୟତ୍ୱରେ କୌଣସି ବ୍ୟାଧି ନଥିଲା। ଲୋକମାନଙ୍କୁ ପାଣି ଦରକାର ଥିଲା, ରାତ୍ର ବର୍ଷା ହେଉଥିଲା, ସକାଳୁ ଯେମିତି ସେମିତି। ତ ଠିକ୍ ସେହିପରି ଆମେ ମଧ୍ୟ ରାମ ରାଜ୍ୟ ବର୍ତ୍ତମାନ ମଧ୍ୟ କରିପାରିବା, ଅସମ୍ଭବ କ'ଣ? ମୂଳ କଥା ହେଲା ଆମକୁ ପ୍ରକୃତିର ସହିତ ସହଯୋଗ କରିବାକୁ ପଡ଼ିବ। ଯଦି ଆମେ ପ୍ରକୃତି ସହଯୋଗ କରିବା, ପ୍ରକୃତି ଆମକୁ ସବୁକିଛି ପ୍ରଦାନ କରିବ। ଆଉ ଯଦି ଆମେ ପ୍ରକୃତିର ନିୟମ ଭାଙ୍ଗିବା, ତାହେଲେ ପ୍ରକୃତି ଆମକୁ ସବୁ ପ୍ରକାରରେ ବାଧାବିଘ୍ନ ଦେବ। ହରେ କୃଷ୍ଣ।